ବ୍ରହ୍ମର୍ଷି, ଏଇ ମର ଜଗତରେ ସାମାନ୍ୟ ବିଛା ଠାରୁ ଆରମ୍ଭ କରି ଅନେକ ଅନେକ ଅହିଜର ମାନେ ବାସ କରିଛନ୍ତି। ହେଲେ ସମସ୍ତଙ୍କ ଠାରେ ପୃଥିବୀ ଧାରଣ କରିବା ଶକ୍ତି ନଥାଏ। ସେହିପରି ରାମଚନ୍ଦ୍ରଙ୍କ ବ୍ୟତୀତ ଅନ୍ୟ କେହି ଶିବ କାମୁକରେ ଗୁଣ ଦେବା ଅସମ୍ଭବ। ବାବୁ ରାମଚନ୍ଦ୍ର, ଯାଅ ବାବା, ଧନୁଟିରେ ଗୁଣ ଦିଅ।
ଲକ୍ଷ୍ମଣ କହତି ବଚନ ଘେନନ୍ତୁ ରାଜୀବ ଲୋଚନ। ମାଥାକୁ ଯେବେ ନତ କରି ଧନୁ ଭାଙ୍ଗିବେ ଚାପ ଧରି। ନୃପଗଣ ଭାବିବେ ରାମ ଆମ୍ଭଙ୍କୁ କରୁଛନ୍ତି ନମ। ଧନକୁ ଧରି ବାମ ହସ୍ତେ ଧନୁ ଭାଙ୍ଗନ୍ତୁ ହେ ତୁରିତେ। ଏତିକି ଦାସ ରାମେ ନାଥି ଘେନନ୍ତୁ ଆହେ ରଘୁପତି।
ଆନନ୍ଦେ ରଘୁନନ୍ଦନ ବାମେ ଶିବ ସରାସନ ଧାରଣ କରି ପ୍ରଣାମ କଲେ ସତୀ। ଆହେ ଆହେ ଅଜଗବ କେତେ ଦିନ କାମ ଦେବ, ଆହେ ଆହେ ଅଜଗବ କେତେ ଦିନ କାମ ଦେବ, ନିର୍ମାଣ କରିଲେ ତୁମ ସାନନ୍ଦରେ। ଛନ୍ତି କେତେ ନର ରାୟ ସରବେ କରିଲେ ଭୟ, ଛନ୍ତି କେତେ ନର ରାୟ ସରବେ କରିଲେ ଭୟ, ଆଜଠୁ ନେବ ବିଦାୟ ତୁମେ ମହା। ରାମ ପଦ ବୃଦ୍ଧାଙ୍ଗୁଷ୍ଠି ପର ରଖି ରଘୁପତି, ରାମ ପଦ ବୃଦ୍ଧାଙ୍ଗୁଷ୍ଠି ପର ରଖି ରଘୁପତି, ଗୁଣ ଚଢ଼ାଇ ଝଟତି ଗିରି ସ୍ମରି। ରାମ ହସ୍ତେ ଅଜଗବ ଡାକିଲା ରଥ ରାଘବ, ରାମ ହସ୍ତେ ଅଜଗବ ଡାକିଲା ରଥ ରାଘବ, ପରମ ଦୁଃଖ ଲାଘବ।
ସଙ୍ଗେ ସଙ୍ଗେ ଟାଣିଦେଲେ ଆକର୍ଣ୍ଣ ପର୍ଯ୍ୟନ୍ତ ଧନୁ ଭଗ୍ନ ହେଲା। ଅଶନି ପରାୟ ଧନୁ ଭଗ୍ନ। ନୃପତିଏ ହତ ଜ୍ଞାନ ହୋଇ ପଳାଇଲେ। ସ୍ୱର୍ଗରେ ଦେବତା ମାନେ ସ୍ତକିତ ହୋଇଲେ। ଶୃଙ୍ଗ ଗଲା ଝରି। ପାତାଳେ ବାସୁକି ଗଲା ଝରି ଶୃଙ୍ଗ।
ଜନକ ରାଜନ ଦେଖି ହୋଇ ଅତି ମଦ, ତୁଟିଲା କଷଣ ବୋଲି ହୋଇଲେ ଆନନ୍ଦ। କରୁଣାରୁ ମୁନି ଧନୁ ଭଗ୍ନ ହେଲା, ଏ କଥା ହୋଇବା ବୋଲି ମନେ ମନେ ଥିଲା। ସାକ୍ଷାତରେ ନାରାୟଣ ପରମ ବ୍ରହ୍ମ ଏହି, ଏ କଥା ନାରଦ ମତେ ପୂର୍ବେ ଥିଲେ କହି। ଅଯୋଧ୍ୟାକୁ ଦୂତ ଦେବି ଦଶରଥ ପତି, ଆଜ୍ଞା ଦିଅ ମୁନି ମଣି ପଶିବି ଭଗବତୀ।
ହେ ରାଜଋଷି, ଶୀଘ୍ର ଦୂତକୁ ଆଦେଶ ଦିଅନ୍ତୁ, ଅଯୋଧ୍ୟାରୁ ରାଜା ଦଶରଥ ଆସିଲେ ବିବାହର କାର୍ଯ୍ୟ ଆୟୋଜନ କରିବ।
ମହାମନ୍ତ୍ରୀ, ଅଯୋଧ୍ୟା ରାଜ୍ୟକୁ ଦୂତକୁ ପଠାଅ।
ଆଜ୍ଞା।
ରାଜା ଦଶରଥ ଆସିଲେ ବିବାହ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ।
ତବ ଆଦେଶ ଶିରୋଧାର୍ଯ୍ୟ ଆଜ୍ଞା।
ତେବେ ଆସନ୍ତୁ ବ୍ରହ୍ମର୍ଷି, କିଛି କ୍ଷଣ ଅନ୍ତଃସ୍ପୃ କରିବା ଅପେକ୍ଷା।
ତେବେ ଚାଲନ୍ତୁ ରାଜଋଷି।